ତ ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଟେଣ୍ଟଟା ଅଛି, ତ ଆରି ଭିତରେ ତ ଏଇ ଯେତିକି ସବୁ ମୂର୍ତ୍ତି ତିଆରି ହେଇଛି, ଜିତୁ ଭାଇ ଆଉ ତାଙ୍କର ସହଯୋଗୀମାନେ ସବୁ କାମ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ତ ଗୋଟେ ଗୋଟେ ମୂର୍ତ୍ତି ଦେଖିବାକୁ ଯିବା। ଦେଖନ୍ତୁ, ଏଇ ମୂର୍ତ୍ତିଟା ବହୁତ ଲେଟ୍ରେ ଷ୍ଟାର୍ଟ କଲେ ଆଉ ବହୁତ ଜଲ୍ଦି କାମ ଫିନିଶ୍ ହେଲେ। କହିବାକୁ ଗଲେ କି ବହୁତ କମ୍ ସମୟରେ ମୂର୍ତ୍ତି କରିଛନ୍ତି। ଦେଖନ୍ତୁ ମୂର୍ତ୍ତିଟା ଭାଇ କେତେ ହେମିତି କେତେ ସୁନ୍ଦର ହେଇଛି ମୂର୍ତ୍ତିଟା। ଦେଖନ୍ତୁ ଭାଇ ଏଠି ଦେଖନ୍ତୁ ବସ୍ତ୍ର ପିନ୍ଧୁଛନ୍ତି, ତ ଫାଇନାଲ୍ ଟଚ୍ ଦେଉଛନ୍ତି। କଲର୍ କାମ ସବୁ ସରିଯାଇଛି। ଦେଖନ୍ତୁ ମେଢ଼ର ପଛରେ ଯେଉଁ କିରଣ ଯେଉଁଟା କରୁଛନ୍ତି, ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି ନା, କେତେ ସୁନ୍ଦର କାମ ହେଇଛି। ଆଉ ଜଣେ ଭାଇ ଆସିଗଲେ। ଦେଖନ୍ତୁ ଏପଟେ ସବୁ କାମ ଷ୍ଟାର୍ଟ ହେବ। କାମ ତ ଷ୍ଟାର୍ଟ ହେଇଯାଇଛି, ଫିନିସିଂ ହେବ ଖାଲି, ବୁଝିଲ କି? ତ ଏପଟେ ଦେଖିଲେ ଆପଣ ଗୋଟେ ବଡ଼ ମୂର୍ତ୍ତି, ତ ଏଇଟା କମ୍ପ୍ଲିଟ୍ ମୂର୍ତ୍ତି ଆପଣ ପଛକୁ ଦେଖେଇ ଦେଉଛି। ଦେଖନ୍ତୁ ଧୋତି ପିନ୍ଧା ଚାଲିଛି, ଯେତିକି ସବୁ ବସ୍ତ୍ର ଅଳଙ୍କାର ପିନ୍ଧା ହେଇଯାଇଛି, ଆଉ କେତେଟା ପିନ୍ଧା ଚାଲିଛି। ଦେଖନ୍ତୁ ସେ କଟାକଟି ହେଇକି ପ୍ରପର୍ ମାନେ କି ଫାଇନାଲ୍ ଟଚ୍ ଦିଆଯାଉଛି। ଆଉ ଦେଖନ୍ତୁ, ତ ଏଇଟା ଆପଣ ଦେଖିଲେ ପ୍ରଥମ ମୂର୍ତ୍ତି। ଦ୍ୱିତୀୟ ମୂର୍ତ୍ତିଟା ଦେଖିବା। ତ ଏଇ ମୂର୍ତ୍ତିଟା, ତ ଏଇଟା ଆପଣଙ୍କୁ କେମିତି ଲାଗୁଛି ଆପଣ କୁହନ୍ତୁ। ତ ଏଇ ମୂର୍ତ୍ତିର ହାଇଟ୍ ପାଖାପାଖି କେତେ ହେବ ଏଇଟା? 7? ହଁ, ଏଇ ମୂର୍ତ୍ତିର ହାଇଟ୍ ହେବ 7.5 ଫୁଟର। ଟିକେ ପଛକୁ ଗଲେ ତ ଆପଣମାନେ ଦେଖିପାରୁଥିବେ କି ଦେଖନ୍ତୁ, ତ ଏଇ ମୂର୍ତ୍ତିଟା ହେଉଛି ମୁମ୍ବାଇର ଲାଲବାଗଚା ରାଜା ଅଛି, ତାଙ୍କ ଟାଇପ୍ର ଫଲୋ କରୁଛନ୍ତି। ସେଇ ମୂର୍ତ୍ତିର ପ୍ରାୟ ଜିନିଷ ଫଲୋ କରୁଛନ୍ତି ସବୁଆଡ଼େ ବି। ଦେଖନ୍ତୁ ଏଇ ମୂର୍ତ୍ତିଟା ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ମୁକୁଟର ଦେଖନ୍ତୁ ଟିକେ ଭେରିଏସନ୍ କାମ ହେଇଛି। ତ ଏଇଟା ସବୁ ମୁକୁଟର ଟିକେ ଅଲଗା ଦେଖାଯାଉଛି ଆଉ ଟିକେ ୟୁନିକ୍ ଲାଗୁଛି। ତ ଏଇ ଦୁଇଟା ମୂର୍ତ୍ତି ଦେଖିଲା ପରେ ତ 3 ନମ୍ବର ମୂର୍ତ୍ତି ଦେଖିବା। ଦେଖନ୍ତୁ 3 ନମ୍ବର ମୂର୍ତ୍ତିଟି ଦେଖନ୍ତୁ ଭାଇ, ଏଇଟା ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତିଟା। କମ୍ପ୍ଲିଟ୍ ଫାଇନାଲ୍ ଟଚ୍ ଦିଆଯାଇଛି। ତ ଗ୍ରୀନ୍ କଲର୍ ମୂର୍ତ୍ତି ପିନ୍ଧିଛନ୍ତି। ତ ତାପରେ ହେଉଛି ଦେଖନ୍ତୁ ଏଇ ଯେଉଁ ମୂର୍ତ୍ତିଟି, ଏଇଟା ବି ଦେଖନ୍ତୁ, ଏଇଟା ଅଳଙ୍କାର ପିନ୍ଧାଯିବ, ପିନ୍ଧା ହେଇନାହିଁ, ତ ଫାଇନାଲ୍ ଟଚ୍ ଦିଆଯିବ ଏଠି। ତ ତାପରେ ଦେଖିବାକୁ ଗଲେ ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ତ ଏଇଟା ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଟୋଟାଲି ତାଙ୍କର ପୂଜା ମଣ୍ଡପର କିଛି ଲୋକ ଆସିବେ, ତ ସେମାନେ ମୂର୍ତ୍ତିଟିକୁ ଅଲୋଡ଼ କରିକି ନେଇକି ଯିବେ ଆଜି ଭିତରେ, ବୁଝିଲ କି? ତ ତା ପାଖରେ ଆଉ ଗୋଟେ ମୂର୍ତ୍ତି ରହିଯାଇଛି। ଦେଖନ୍ତୁ ଏଇ ଯେଉଁ ମୂର୍ତ୍ତିଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ। ତ ଏପଟେ ଦେଖନ୍ତୁ ସିଂହାସନ ଉପରେ ବିରାଜିଛନ୍ତି ଦେଖନ୍ତୁ ଗଣେଶ ମହାରାଜ, କେତେ ସୁନ୍ଦର ହେଇଛି ମୂର୍ତ୍ତିଟା ଦେଖନ୍ତୁ। ଏଇ ମୂର୍ତ୍ତିର ହାଇଟ୍ ପାଖାପାଖି ଆପଣଙ୍କୁ ମିଳିଯିବ ସେ 7 ଫୁଟ ପ୍ଲସ୍ ହେବ ନା, 7 ଫୁଟ। ତ ଏଇ ଟେଣ୍ଟ ହାଉସ୍ରେ ଆପଣ ଯେତିକି ବି ମୂର୍ତ୍ତି ଦେଖିଲେ, ସବୁ ମୂର୍ତ୍ତି ଆପଣ କେମିତି ଲାଗିଲା କୁହନ୍ତୁ। ତ ତାପରେ ଦେଖନ୍ତୁ ସବୁ ସିଏ ହେଉଛି ବଜରଙ୍ଗୀ ଗଣେଶ, ବୁଝିଲ କି? ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି ଆଉ କେତେ ଆଗ୍ରେସିଭ୍ ଅଛନ୍ତି ବଜରଙ୍ଗୀ। ତ ମୂର୍ତ୍ତିଟା କହିବାକୁ ଗଲେ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଲାଇଟ୍ଟା ଅଲରେଡ଼ି ପଡ଼ିଯାଉଛି ଏପଟ ସାଇଡ଼୍ରୁ, ତ ଜଣାପଡ଼ୁନାହିଁ। ତ ଆପଣ ଦେଖନ୍ତୁ ଏଇ ମୂର୍ତ୍ତିଟା, ତ ଯେତେ ବି ଆପଣ ବଜରଙ୍ଗୀ ଗଣେଶ ଦେଖିଛି, ସବୁଠାରୁ ଏଇ ଗଣେଶଟା ଦେଖନ୍ତୁ ସବୁଠାରୁ ୟୁନିକ୍ ଗଣେଶ କହିବାକୁ ଗଲେ। ଆଉ ସବୁଠାରୁ ମାନେ କି ଏଇ ଡିଜାଇନ୍ ୱାଇଜ୍ର ପ୍ରାୟ ଲୋକ କେହି କରିନାହାନ୍ତି। ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି। ତ ଏପଟେ ଦେଖନ୍ତୁ ଜିତୁ ଭାଇଙ୍କର ଗୋଟେ ମୂର୍ତ୍ତି ଯାଉଛି 10 ଫୁଟିଆ, ବୁଝିଲ କି? ଏଇଟା ଟୋଟାଲି ଅରେଞ୍ଜ କଲର୍ କରିଛନ୍ତି, କମଳା କଲର୍ର, ବଜରଙ୍ଗୀଙ୍କ କଲର୍ ଯେଉଁ ଥାଏ ନା, ସେଇ କଲର୍ କରିଛନ୍ତି। ଦେଖନ୍ତୁ କେଡ଼େ ବଡ଼ ମୂର୍ତ୍ତିଟା ହେଇଯିବ। ଦେଖନ୍ତୁ ଭାଇ ସବୁ ମିଶିକି ଜିନିଷ ସବୁ ଟେକିକି ନେଇକି ଅଛନ୍ତି ତାଙ୍କ ଗାଡ଼ି ଉପରକୁ। ବହୁତ କଷ୍ଟ, ମାନେ କି କହିବାକୁ ଗଲେ ମୂର୍ତ୍ତିଟାକୁ ଗାଡ଼ିରେ ଆଣିବାକୁ ହେଲେ ବହୁତ ସାରା ବହୁତ ସାରା ବହୁତ ସାରା ପରିଶ୍ରମ କରିବାକୁ ପଡ଼େ। ଦେଖନ୍ତୁ କେତେ ଜିନିଷ ଟେନସନ୍ ଟିକେ ନାକୁ, ମାନେ କି ଗୋଟେ ସେକେଣ୍ଡ ବି ଏପଟ ସେପଟ ହେବ ନା କିଛି ଅଘଟଣ ହେଇପାରେ କି, ମାନେ ପ୍ରପର୍ କେୟାରଫୁଲି ଜିନିଷଟାକୁ ମୂର୍ତ୍ତିକୁ ଗାଡ଼ି ଉପରେ ଚଢ଼ାଯାଉଛି ଏଠି। ଜୟ ଶ୍ରୀରାମ। ତ ଫାଇନାଲି ଏଇ ମୂର୍ତ୍ତିଟି ତ ଗାଡ଼ି ଉପରେ ଅଲୋଡ଼ ହେଇସାରିଛି, ବୁଝିଲ କି? ତ ମହାରାଜ ଏବେ ଗାଡ଼ି ଉପରେ ଆସିଗଲାଣି, ତ ଆଙ୍କୁ ଏବେ ନିଆଯିବ ପୂଜା ମଣ୍ଡପକୁ। ତ ଏଇ କିଛି ସମୟ ପୂର୍ବରୁ ମାନେ କି ଆପଣ ଦେଖୁଥିଲେ ସେତେବେଳେ ନା, ତ ବଜରଙ୍ଗୀରେ ସେତେବେଳେ ନା କପଡ଼ା ପିନ୍ଧା ହେଉଥିଲା, ଯେଉଁ କ'ଣ ତାକୁ କୁହନ୍ତି ବସ୍ତ୍ର ପିନ୍ଧା ଯାଉଥିଲା। ତ ଏବେ ଦେଖନ୍ତୁ କମ୍ପ୍ଲିଟଲି ବସ୍ତ୍ର ପିନ୍ଧା ସାରିଛି। ତ ଭାଇ ଦେଖନ୍ତୁ 5-10 ମିନିଟ୍ ସମୟ ଭିତରେ ବହୁତ ଜଲ୍ଦି କ୍ୱିକ୍ କାମ କରିଦେଲେ। ତ ଭାଇ ସହିତ ଟିକେ କଥାବାର୍ତ୍ତା। ଭାଇ ନମସ୍କାର।
ନମସ୍କାର।
ଭାଇ, ତୁମ ନାଁଟା ମୋତେ କୁହନ୍ତୁ ଟିକେ।
ସୋହମ ପ୍ରଧାନ, ସୋମୁ।
ସୋମ ଭାଇ, ତ ଏଇ ଯେଉଁ ମୂର୍ତ୍ତିର ତିଆରି କରିବା ପାଇଁ କି ଆପଣ କେତେ ଦିନ ସମୟ ଲାଗିଲା?
15 ଦିନ ଭଳିଆ ଲାଗିଲା।
15 ଦିନ ମୂର୍ତ୍ତି ତିଆରି କରିଦେଲେ?
ହଁ।
15 ଦିନ ମାନେ ସବୁ ଅଲ୍ ମିଶିକି 15 ଦିନ। ଏଇଟାକୁ କେବଳ 3 ଦିନ ଲାଗିଲା। ଗୋଟେ ଦିନ ନଡ଼ା ବନ୍ଧା, ଏକ ମାଟି ହେଇଗଲା, ଗୋଟେ ଦିନ ଦୋମାଟି ହେଇଗଲା।
3 ଦିନରେ
ଆଜି ମାନେ କାଲି ରାତିରେ କଲର ହେଇଗଲା, ସରିଲା। 3 ଦିନରେ କାମ ଶେଷ।
ଓକେ, ଠିକ୍ ଅଛି। ତ ଏଇ ଯେଉଁ ମୂର୍ତ୍ତି ଆପଣ କରୁଛନ୍ତି, ଏଇ ମୂର୍ତ୍ତି ମୁଁ ଯେତେ ବି ଆପଣ କଟକ ଭୁବନେଶ୍ୱରରେ ଯେତିକି ବି ଗଣେଶ ଦେଖିଛି, ହନୁମାନ, ବଜରଙ୍ଗୀ ଗଣେଶ, ସବୁଠୁ ସେଇ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି।
ସବୁଠୁ ୟୁନିକ୍ ଏଇଟା ଆସିବ।
ସବୁଠାରୁ ଗୋଟାଏ ଢଙ୍ଗ ତିଆରି କରିଥିଲେ, କିନ୍ତୁ ଆପଣଙ୍କ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି ନା, ବହୁତ ଗୋଟେ ୟୁନିକ୍ ଢଙ୍ଗ ଦେଖାଯାଉଛି, ଗୋଟେ ନୂଆ ଷ୍ଟାଇଲ୍ ଦେଖାଯାଉଛି। ତ ଏଇ ମୂର୍ତ୍ତିଟା ଆପଣ କେଉଁଠି ଯାଉଛି ଆପଣଙ୍କର?
ଏଇଟା ଆମର ଯାଉଛି ଜୟଦେବ ବିହାର, ଭୁବନେଶ୍ୱର।
ଜୟଦେବ ବିହାର କେଉଁ ଜାଗା?
ଜୟଦେବ ବିହାର, ପ୍ରପର ଜୟଦେବ ବିହାର।
ପ୍ରପର ଜୟଦେବ ବିହାର। ତ ଭାଇମାନେ, ଜୟଦେବ ବିହାର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଟିକେ କମେଣ୍ଟ କରନ୍ତୁ, ତ ଆପଣଙ୍କ ମୂର୍ତ୍ତି କାମ କେମିତି ହେଇଛି ଆଉ ଭାଇଙ୍କ କାରିଗର କଥା କିଛି କହିବେ। ତ ଭାଇ, ଆଉ କିଛି କୁହନ୍ତୁ, ଆପଣ ଯେତିକି ସବୁ ମୂର୍ତ୍ତି ତିଆରି କରୁଛନ୍ତି, ତ ଆପଣ କେତେ ସମୟ ଲାଗେ ସବୁ ଯାକ ମୂର୍ତ୍ତି ପାଇଁ?
ଟୋଟାଲ ଆମେ କାମ ଷ୍ଟାର୍ଟ କଲୁ ଗଣେଶ ପୂଜା, ମାନେ କାଲି 7 ତାରିଖ, 7 ତାରିଖକୁ ଥିଲା। ଟୋଟାଲ 20 ଦିନ ଆମର କାମ ଷ୍ଟାର୍ଟ ହେଲା। ତ 20 ଦିନରେ ଦେଖନ୍ତୁ, ଆମେ ଟୋଟାଲ ମାନେ ଏତେ କମ୍ ଦିନରେ କାମ କରିକି ଟୋଟାଲ ଆମେ 13 ଖଣ୍ଡ ମୂର୍ତ୍ତି ବାଡ଼େଇଛୁ।
ଜିତୁ ଭାଇ ଆଉ ଆପଣଙ୍କ ଆଉ କେତେ ଜଣ ମୂର୍ତ୍ତିକାର?
ଟୋଟାଲ ଆମେ ତିନି ଜଣ, ଜିତୁ ଭାଇ।
ଜିତୁ ଭାଇ।
ମେନ୍ ଆମ। ତାପରେ ଇଏ ହେଲା ଆମ ସିତୁ।
ସିତୁ ଭାଇ, ହାଇଟେ କରିଦିଅ। ନମସ୍କାର, ନମସ୍କାର କୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇ ସେପଟେ ବହୁତ ବିଜି କାମରେ ଅଛନ୍ତି। ତ ଭାଇ କୁହନ୍ତୁ।
ତାପରେ ତାପରେ ମୁଁ, ସୋମୁ, ଆମେ ତିନି ଜଣ ଟୋଟାଲ କରିଛୁ।
ତ କେତେ ଘଣ୍ଟା ଆପଣ ମୂର୍ତ୍ତି ତିଆରି କରୁଛନ୍ତି?
ଆମେ ଟୋଟାଲ 13 ଖଣ୍ଡ ମୂର୍ତ୍ତି ତିଆରି ହେଇଛି।
13 ଖଣ୍ଡ ମୂର୍ତ୍ତି ତିଆରି ହେଇଛି। ତ ଟିକେ ନାକୁ ଆମ ପ୍ରାଇସ୍ ଟିକେ ଡିସ୍କସ୍ କରିଦେବା ଟିକେ ପ୍ରାଇସ୍। ପ୍ରାୟ ଲୋକମାନେ କହୁଛନ୍ତି କି ଭାଇ, ଆପଣ ପ୍ରାଇସ୍ କହୁନାହାନ୍ତି, ଖାଲି ଠାକୁର ଦେଖାଉଛନ୍ତି। ତ ଆପଣ ଟିକେ ଆପଣ ଯେତିକି ଏଇ ମୂର୍ତ୍ତି ସେଣ୍ଟର ଯେତିକି ବି ମୂର୍ତ୍ତି ଅଛନ୍ତି।
ଗୋଟେ କଥା କହୁଛି। ଆମର ଲୋକମାନେ ମାନେ କମିଟି ଅଛନ୍ତି, ବହୁତ ବଡ଼ କମିଟି ଅଛନ୍ତି, ବହୁତ ଛୋଟ କମିଟି ଅଛନ୍ତି। ଯୋଉମାନେ ଛୋଟ କମିଟି, ତାଙ୍କୁ ଏମିତି ବାଧ୍ୟ କରୁନୁ କି ଆମେ ତମେ ଏତିକି ଦିଅ, ତମେ ଏତିକି ଦିଅ। ତମେ ବଜେଟ୍ କେତେ ଅଛି ତମେ କୁହ, ଆମେ ସେଇ ବଜେଟ୍ରେ ଆମେ ମୂର୍ତ୍ତି କରିକି ଦେବୁ। ତ ସିଏ କହିଲେ ଆମ ବଜେଟ୍ 10,000, ତ ସେଇ ବଜେଟ୍ରେ ଆମେ ମୂର୍ତ୍ତି କରିକି ଦେଲୁ। ଥୋଡ଼ି ନା ଆମେ ତାଙ୍କୁ ବଢ଼େଇ ଚଢ଼େଇ କହିବୁ, ସେଇ ହିସାବରେ ରେଟ୍ଟା ଅଛି।
ତ ଠିକ୍ ଅଛି, ଆମେ ଟିକେ ରେଟ୍, ମୂର୍ତ୍ତିର ଗୋଟେ ପ୍ରାଇସ୍ ଦେଖିବା, ମୂର୍ତ୍ତିର ପ୍ରାଇସ୍ କେତେ ଅଛି ଆପଣ ଟିକେ କହିଦିଅନ୍ତୁ। ତ ଫାଷ୍ଟ ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି ନା, ଏଇ ମୂର୍ତ୍ତିର 18,000 ଟଙ୍କା।
ଅଛି 18,000 ଟଙ୍କା।
ତ ଦେଖିପାରୁଥିବେ ଭାଇମାନେ, ଏଇଟା ହେଉଛି 18,000 ଟଙ୍କା। ତ ସେପଟେ ଆପଣ ଦେଖିବାକୁ ଗଲେ ବଜରଙ୍ଗୀ ସବୁଠାରୁ ମେନ୍ ଜିନିଷ ଏଇଟା। ଏଇଟା କେତେ ଅଛି ଏଇଟା?
ହାଇଏଷ୍ଟ ରେଟ୍ 28,000 ଟଙ୍କା।
28,000 ଟଙ୍କା। ତ ଭାଇ ଦେଖୁଛନ୍ତି, କାମ ଯେଉଁ ଭଳିଆ ହେଇଛି ନା, ତ ଆପଣମାନଙ୍କୁ 28,000 ଟଙ୍କା ଲାଗୁଥିବ, କିନ୍ତୁ 28,000 ଟଙ୍କା ବହୁତ ଅଧିକ ପଇସା। କିନ୍ତୁ କାମ ଦେଖନ୍ତୁ, 28,000 ଟଙ୍କା କାମ କେତେ ହେଇଛି। ମୋତେ ଲାଗୁଥିଲା କି ଏଇଟା 30,000 ଟଙ୍କା ପରେ ହେଇଥିବ, କିନ୍ତୁ ମୋତେ ଲାଗୁଛି ଭାଇ ଟିକେ ବହୁତ କମ୍ ଦାମ ନେଉଛନ୍ତି। କିନ୍ତୁ ଦେଖନ୍ତୁ, ଏଇଟା 28,000 ଟଙ୍କା। ଆପଣ ପ୍ରାଇସ୍ କେମିତି ଲାଗୁଛି ଆପଣ କୁହନ୍ତୁ। ତ ତାପରେ ଏପଟେ ଦେଖିବାକୁ ଗଲା କି ଏଇ ଯେଉଁ ମୂର୍ତ୍ତିର କେତେ ପ୍ରାଇସ୍ ଅଛି?
ଏଇଟା ଏଇଟା?
ଆଜ୍ଞା।
ଏଇଟା ଆମର 25,000 ଆସିଯିବ।
25,000 ଆସିବ। ଦେନ୍ ତାଙ୍କ ପାଖରେ?
ସେଟା 16,000 ଟଙ୍କା ଆସିବ।
ଆଉ ସେପଟଟା?
ସେଇଟା 30,000 ଟଙ୍କା।
30,000 ଟଙ୍କା। ଭାଇ, 30,000 ଟଙ୍କା ମୂର୍ତ୍ତି। ଫାଷ୍ଟ ଯେଉଁ ମୂର୍ତ୍ତି ଦେଖିଥିଲେ ସେଟା ହେଉଛି 30,000 ଟଙ୍କା।
କାମ ମାନେ କାମ ନେଇକି ପଇସା ନା, ତା ବ୍ୟାକଗ୍ରାଉଣ୍ଡ ବହୁତ କିଛି ବ୍ୟାକଗ୍ରାଉଣ୍ଡ କାମ ହେଇଛି।
ଓକେ, କ'ଣ କହୁଛି? ତ ଭାଇ, ବଜରଙ୍ଗୀ କଲରର ଗଣେଶ ଦେଖ କି ବାହାରି ଯାଇଛି ଜିତୁ ଭାଇଙ୍କର ତ ମୂର୍ତ୍ତି କାରଖାନାରୁ। ତ ବାରଙ୍ଗ ଫୁଲ ପୋଖରୀରେ ବାପି ଭାଇଙ୍କ କାମ ଦେଖ, ସବୁ ଫିନିଶ। ତ ବାପି ଭାଇଙ୍କ କାମ ଦେଖ ଭାଇ, କେତେ clean and neat and clean କାମ ହେଇଛି ସବୁଟା। ଦେଖ କି ସବୁ ଠାକୁର ଆପଣ ଦେଖିଥିଲେ ସବୁଟା, ମୁଁ ଆସିଛି ଖାଲି ସ୍ପେଶାଲ କରିକି ଏଇ ଦୁଇଟା ଠାକୁର। ତ ପ୍ରଥମେ ଦେଖନ୍ତୁ, ଦେବଦେବ ମହାଦେବ ଅଛନ୍ତି। ଦେଖନ୍ତୁ, ବାଘ ଉପରେ ବିରାଜିଛନ୍ତି, କେତେ ସୁନ୍ଦର ଲାଗୁଛି। ଆପଣ କୁହନ୍ତୁ, ଏଇ ଠାକୁରଟା କେତେ ସୁନ୍ଦର ହେଇଛି। ସବୁଠାରୁ ଇମ୍ପ୍ରେସିଭ୍ ଲାଗୁଛି ଏଇ ଠାକୁରଟା। ତ ତା ପାଖରେ ଦେଖନ୍ତୁ ଡ୍ରାଗନ୍ ଗଣେଶ, ଯେଉଁଟା ଆପଣମାନେ କହୁଥିଲି। ତ ଭାଇ, ଏଇଟା ଆପଣ ଦେଖୁଛନ୍ତି ଭର୍ଟିକାଲ ମୋଡ଼ରେ। ତ ମୁଁ ରିଲ୍ସ ଚକ୍କରରେ ଭିଡ଼ିଓ କରିବା ଭୁଲି ଯାଇଥିଲି, ତ ଟିକେ ନା ସେପଟେ ସୁଟ୍ କରିଥିଲି। ତ ଏଇଟା ହେଉଛି ବାପି ଭାଇଙ୍କର ଡ୍ରାଗନ୍ ଗଣେଶ। ଭାଇ, ଅଲଗା ପ୍ରକାର ଗଣେଶଟା ହେଇଛି। ତ ବହୁତ ୱେଟ୍ କରିଥିଲେ ଏଇ ଗଣେଶ ଦେଖିବା ପାଇଁ। ତ ଆପଣ ଦେଖନ୍ତୁ, ତ ଭର୍ଟିକାଲ ମୋଡ଼ ପାଇଁ ଆପଣମାନଙ୍କ ପାଇଁ ତ ଆପଣଙ୍କୁ ମୁଁ ସରି ମାଗୁଛି। ତ ଭିଡ଼ିଓଟି ଦେଖନ୍ତୁ, ଭଲ ଅଛି, ଏନ୍ଜୟ କରନ୍ତୁ ବାପି ଭାଇଙ୍କର ଡ୍ରାଗନ୍ ଗଣେଶ। ତ ଭାଇ, ସେପଟେ ମୂର୍ତ୍ତି ଦେଖିଲେ ଡ୍ରାଗନ୍ ଗଣେଶ। ତ ଆପରେ ଦେଖନ୍ତୁ ଭାଇ, ଏଇ ଯେଉଁ ମୂର୍ତ୍ତିଟା ଭାଇ, ରଜାଙ୍କ ବେଶରେ ସଜେଇଛନ୍ତି ଗଣେଶ ମହାରାଜ। ତ କେତେ ସୁନ୍ଦର ଲାଗୁଛି ଦେଖ। ଫୁଲ୍ ମୂର୍ତ୍ତିଟା ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ଲାଷ୍ଟ ଥର ଆପଣ ଦେଖିଥିଲେ, ସେପଟେ କାମ ହେଉଥିଲା, କଲରିଂ କାମ ଚାଲିଥିଲା। କିନ୍ତୁ ଏବେ ଦେଖନ୍ତୁ, ପୁରା ଡେକୋରେଟ୍ ହେଇଯାଇଛି। ସବୁ ପ୍ରକାର ଅଳଙ୍କାର, ସବୁ ପ୍ରକାର ବସ୍ତ୍ର, ଆପଣ ସବୁ ବସ୍ତ୍ର ଗଣେଶ ମହାରାଜ ପିନ୍ଧି ସାରିଛନ୍ତି। ଦେଖନ୍ତୁ କେମିତି ଲାଗୁଛି ମୂର୍ତ୍ତିଟା, ଅଲଗା ପ୍ରକାର ଲାଗୁଛି। ଆପଣ ଯଦି ପାଖକୁ କ୍ଲୋଜ୍ ଅପ୍ ଦେଖିବେ, ଦେଖନ୍ତୁ, ଆହା, ବହୁତ ସୁନ୍ଦର କାରିଗରୀ କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି ଦେଖନ୍ତୁ। ତ ଆକ୍ଚୁଆଲି ହଁ, ଆଉ ଗୋଟେ ଏଠି ଆଡ଼୍ ହେଇଛି ଦେଖନ୍ତୁ, ଗୋଟେ ଏଠି ଗୋଟେ ମୂଷକ ରାଜ ଦେଖନ୍ତୁ, ଶିବଲିଙ୍ଗ ଧରିଛନ୍ତି ଭାଇ। ଟୋଟାଲି ମସ୍ତ ହେଇଛି ମୂର୍ତ୍ତିଟା।